ମାରାତ୍ମକ ରୋଗରେ ପୀଡ଼ିତ ହେଲେ ଡୋନାଲ୍ଡ ଟ୍ରମ୍ପ। ଯେଉଁ ରୋଗରେ ତାଙ୍କର ଫୁଲୁଛି ଗୋଡ଼ ଆଉ ହାତରେ ହେଉଛି ଚିହ୍ନ। ଡୋନାଲ୍ଡ ଟ୍ରମ୍ପଙ୍କ ଭାଇରାଲ ଫଟୋରୁ ଚିନ୍ତାଜନକ ଅନୁମାନ କରାଯାଉଛି। ତେବେ ରୋଗରେ ଝୁଝୁଛନ୍ତି ଆମେରିକା ରାଷ୍ଟ୍ରପତି। ବିଶ୍ୱବ୍ୟାପୀ ଚର୍ଚ୍ଚା ପରେ ସ୍ପଷ୍ଟୀକରଣ ଦେଲା ହ୍ୱାଇଟ୍ ହାଉସ୍। ତେବେ କ୍ରୋନିକ୍ ଭେନସ୍ ଇନସଫିସିଏନ୍ସିରେ ପୀଡ଼ିତ 79 ବର୍ଷୀୟ ଟ୍ରମ୍ପ। ପ୍ରେସ୍ ବିବୃତ୍ତି ଜାରି କରି ଟ୍ରମ୍ପଙ୍କର ସ୍ୱାସ୍ଥ୍ୟାବସ୍ଥା ବିଷୟରେ ସୂଚନା ଦେଇଛନ୍ତି ହ୍ୱାଇଟ୍ ହାଉସ୍ ପ୍ରେସ୍ ସଚିବ କ୍ୟାରୋଲିନ୍ ଲେଭିଟ୍। ତେବେ ଟ୍ରମ୍ପଙ୍କୁ ନେଇ ଏଭଳି ଖବର ସାମ୍ନାକୁ ଆସିବା ପରେ ଜୋର ଧରିଛି ଚର୍ଚ୍ଚା। ତେବେ କ'ଣ ଏହି କ୍ରୋନିକ୍ ଭେନସ୍ ଇନସଫିସିଏନ୍ସି ରୋଗ, ତାକୁ ନେଇ ଅନେକଙ୍କ ମନରେ ଉଠୁଛି ପ୍ରଶ୍ନ। ତେବେ ଏହାକୁ ନେଇ ଲେଭିଟ୍ କହିଛନ୍ତି, ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ପାଦ ଫୁଲିବା ପରେ ତାଙ୍କର ଚେକଅପ୍ କରାଯାଇଥିଲା। ଏହି ସମୟରେ କ୍ରୋନିକ୍ ଭେନସ୍ ଇନସଫିସିଏନ୍ସି ରୋଗରେ ଟ୍ରମ୍ପ ପୀଡ଼ିତ ଥିବା ଜଣାପଡ଼ିଥିଲା। ତେବେ ଏହା ପ୍ରାୟତଃ 70 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କଙ୍କୁ ହୋଇଥାଏ। ବୟସ ବଢ଼ିଗଲେ ପାଦରୁ ହାର୍ଟକୁ ରକ୍ତ ସଞ୍ଚାଳନ ହେବାରେ ସମସ୍ୟା ହୁଏ। ଫଳରେ ଗୋଡ଼ରେ ରକ୍ତ ଜମା ହୋଇଯାଏ, ଯନ୍ତ୍ରଣା ବି ଅନୁଭବ ହୁଏ। ସେହିଭଳି ତ୍ୱଚାରେ ପରିବର୍ତ୍ତନ ଦେଖାଦିଏ। ତେବେ ଚିନ୍ତା କଲା ଭଳି ଗୁରୁତର ଲକ୍ଷଣ ନାହିଁ। ଏହି ରୋଗ ବ୍ୟତୀତ ରାଷ୍ଟ୍ରପତିଙ୍କର ଅନ୍ୟ କୌଣସି ବି ସମସ୍ୟା ନାହିଁ। ସେହିପରି ହାତରେ ଥିବା ଚିହ୍ନକୁ ନେଇ ଲେଭିଟ୍ କହିଛନ୍ତି, ଲଗାତାର ହାତ ମିଶାଇବା ଏବଂ ଆସ୍ପିରିନ୍ର ବ୍ୟବହାର ଯୋଗୁଁ ହାତର ଟିସୁ ଉପରେ ପ୍ରଭାବ ପଡ଼େ। ଟ୍ରମ୍ପ କାର୍ଡିଓଭାସ୍କୁଲାର ରୋଗରୁ ବର୍ତ୍ତିବାକୁ ଆସ୍ପିରିନ୍ର ବ୍ୟବହାର କରୁଛନ୍ତି। ସେହିଭଳି ସୂଚନା ରହିଛି, ଏହି ରୋଗର ପ୍ରାରମ୍ଭିକ ଲକ୍ଷଣଗୁଡ଼ିକ ହେଉଛି ଗୋଡ଼ ଫୁଲିବା, ଥକ୍କା ଲାଗିବା, ଚର୍ମ କୁଣ୍ଡେଇ ହେବା, ଝିମଝିମ ଲାଗିବା, ଚର୍ମର ରଙ୍ଗ ବଦଳିବା, ଗୋଡ଼ରେ ଘା ହେବା। ତେବେ ଯଦି ସମୟ ମଧ୍ୟରେ ଏହାର ଚିକିତ୍ସା କରା ନଯାଏ, ତାହେଲେ ଏହି ରୋଗ ଅଧିକ ଯନ୍ତ୍ରଣାଦାୟକ ହେବ। ତେବେ ଏଥିପାଇଁ ଉପଯୁକ୍ତ ଚିକିତ୍ସା ଏବଂ ଲାଇଫଷ୍ଟାଇଲରେ ପରିବର୍ତ୍ତନ କରି ଏହି ଜରିଆରେ ରୋଗର ଉପଶମ କରାଯାଇପାରିବ। ତେବେ ନିୟମିତ ୱାକ୍ କଲେ, ପାଦକୁ ତଳକୁ ନ ଝୁଲାଇ ଉଚ୍ଚ ଜାଗାରେ ରଖିଲେ, ଓଜନ ନିୟନ୍ତ୍ରଣ କଲେ ଏହି ରୋଗକୁ କଣ୍ଟ୍ରୋଲ କରାଯାଇପାରିବ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।